ମେଷ ରାଶି, Five of Swords, Two of Wands, the Ten of Pentacles। ଆଜି କର୍ମଯୋଗୀ ହେଇଯିବେ, ବହୁତ କାମ କରିବେ ଆପଣଙ୍କର ପାଇଁକି। କିଛି ମ୍ୟାଟରକୁ ନେଇକି କିଛି ନୂଆ ଚେଞ୍ଜ କରିବେ, ନିଜର କିଛି ଇସ୍ୟୁକୁ ଆଜି ଜାଣିବେ। ଆଜି କୌଣସି ଏକ ଅଫର୍ ମିଳିବ, କିଛି କ୍ୟାରିୟର ରିଲେଟେଡ଼୍ ଆପଣ ଆଜି ବହୁତ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବିଜି ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ପରିଶାନ ଥିଲେ ଆଜି ତାର କିଛି ଏଣ୍ଡ ହେବ, କିନ୍ତୁ ବହୁତ କାମ ଅଛି ଆପଣଙ୍କର, କେତେବେଳେ ଦିନ ସରିଯିବ ଜାଣି ବି ପାରିବେ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:04। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, the World card beautiful, the Lovers card ବି ବହୁତ ଭଲ କାର୍ଡ଼, ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଆପଣ ଆଜି ନିଜର କ୍ରିଏଟିଭ୍ ୱାର୍କକୁ ଦେଖିବେ, ନିଜର ସବୁ ଯେଉଁଟାକି ଆଚିଭମେଣ୍ଟକୁ ଆଜି ଭାବିବେ। ଘର କି ଆପଣ ଟିକେ ମ୍ୟାଟେରିଆଲ ଜିନିଷକୁ ବି ପସନ୍ଦ କରିଥାନ୍ତି, ଆଜି ଏ ଦିଗରୁ କିଛି ବି ଆପଣଙ୍କୁ ପ୍ରାପ୍ତି ହେବ। ଖାଲି ଏତିକି ନୁହେଁ, ଆପଣ ଆଜି ସ୍ପିରିଚୁଆଲ ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କର ଆଜି ଯାତ୍ରାରୁ କିଛି ଆଶୀର୍ବାଦ ବି ମିଳିବ, କିଛି ଲାଭ ବି ହେବ। ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ଆଜି କିଛି ଧର୍ମ କାର୍ଯ୍ୟର କିଛି ଧର୍ମ ବଳ ଆପଣଙ୍କୁ ପ୍ରାପ୍ତି ହେବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ଆଜି ହାୟର ଅଥରିଟିଙ୍କ ସହିତ ବି ଭଲ ରହିବ। ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ ସବୁ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି କିମ୍ବା ପଢ଼ିବା ପାଇଁକି କିଛି ଚାହୁଁଛନ୍ତି, ହାୟର ଷ୍ଟଡି ରିଲେଟେଡ଼ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ମିଥୁନ ରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ମେହନତ କରିବାକୁ ଅଛି। ମେହନତର ଫଳ ବି ଚାହାନ୍ତୁ ନାହିଁ, ଆପଣ ପରିଶ୍ରମ କରିକି ଛାଡ଼ି ଦିଅନ୍ତୁ, ସେ ଆପେ ଆପେ ମିଳିବ। ଆଜି ଗାଡ଼ି ପ୍ରୋବ୍ଲେମ୍ ହେଇପାରେ, କିଛି ବାଧା ହେଇପାରେ, କିଛି ଆକ୍ସିଡେଣ୍ଟ ହେଇପାରେ। ଅଗ୍ନି ପ୍ରତି ବି ସାବଧାନ ରୁହନ୍ତୁ। ଗରମ ପାଣି କିମ୍ବା ନିଆଁ ଏସବୁ କିଛି ର ପ୍ରୋବ୍ଲେମ୍ ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଛନ୍ଦି ହେଇଯିବେ। କିଛି ନେଗେଟିଭ୍ ନ୍ୟୁଜ୍ ବି ମଧ୍ୟ ଶୁଣିପାରନ୍ତି। କିଛି ରିସର୍ଚ୍ଚ କରିବେ ଆଉ କଥା କିଛି ଜାଣିବେ। ଆପଣଙ୍କ ଅନୁସାରେ ଆଜି କିଛି କାମ କରି ନେଇଯିବେ। କାହା ସହିତ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ଏକୁଟିଆ ରହିକି ଚୁପଚାପ କାମ କରିବେ, ବହୁତ ଅସୁବିଧା ଆଜି ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ଦ ହେରୋଫ୍ୟାଣ୍ଟ ମଧ୍ୟ, ଦ ମ୍ୟାଜିସିଆନ୍ କାର୍ଡ଼, ଇଏ ବହୁତ ସୁନ୍ଦର କାର୍ଡ଼। ସବୁ ମେଜର ଆର୍କେନା ଆପଣଙ୍କ ପାଇଁକି ଆଜି ବହୁତ ବଡ଼ କାମ ହେବ। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବ, କିଛି ଡିଲ୍ କରିବେ, ଆପଣଙ୍କର ଯାତ୍ରା ବି ଭଲ ରହିବ, କିଛି ସରପ୍ରାଇଜ୍ ପ୍ୟାକେଜ୍ ବି ଅଛି। ଆଜି ଏନର୍ଜେଟିକ୍ ରହିବେ, କିଛି କାମକୁ ନେଇକି ଆପଣ ଆଜି ଖୁସି ମିଳିବ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଯଦି କିଛି ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା ବିଜନେସ୍ରେ କିଛି କାମ ଚାହୁଁଛନ୍ତି କରିବା ପାଇଁକି, ଆଜି ବି ଭଲରେ ଭଲରେ ହେଇଯିବ। କୌଣସି ଯାତ୍ରାରୁ ଆଜି ବି ଲାଭ ମିଳିବ, ଯାତ୍ରା ବି କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ବି ଆସୁଛି। ଆପଣ ଆଜି ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଯେଉଁ ପ୍ରୋଭର୍ବ କୁହାଯାଏ, ଆଜି ସେଇଭଳି ଅବସ୍ଥା। ଶତ୍ରୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ, କିଛି ବୋଝ ଅଛି ମୁଣ୍ଡ ଉପରେ, ତାକୁ ବି ଆପଣ ଉତାରିବେ। ଏଣୁ ଏଇସବୁ ଲାଘବ ହେବା ପାଇଁକି ତ ବହୁତ ମେହନତ କରିବାକୁ ପଡ଼ିବ। ଆଜି ପୁରୁଣା ଜିନିଷକୁ କିଛି ହଟାନ୍ତୁ। ଯଦି ଘରେ ଅଛି କିଛି ବହୁତ ଲଗେଜ, ତାକୁ ହଟେଇ ପାରିବେ, ନହେଲେ ମାଇଣ୍ଡରେ ଅଛି କିମ୍ବା ଫୋନରେ ଅଛି କିମ୍ବା ଆପଣଙ୍କର କୌଣସି କଥାକୁ ଆଜି ତାକୁ ଆପଣ ତାଠାରୁ ଦୂରେଇ ରୁହନ୍ତୁ। ଆ ଦ୍ୱାରା ମଧ୍ୟ ଗୋଟେ କିଛି ସଜାଡ଼ି ହେଇଯିବ।
କରିବେନି କି କରେଇ ଦେବେନି, ଏଇଭଳି ଷ୍ଟେଜକୁ ଆସନ୍ତୁ ନାହିଁ। ଆଜି ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯାଇପାରନ୍ତି। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Knight of Pentacles, the Chariot card, the Six of Cup, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯାତ୍ରା କରିବେ ପବିତ୍ର ଜାଗାକୁ। ଆଜି ପ୍ରମୋସନ୍ ରିଲେଟେଡ଼୍ କିଛି ଷ୍ଟେପ୍ ନିଅନ୍ତୁ। ହାୟର ଅଥରିଟିଙ୍କ ସହିତ ଆଜି କିଛି କଥାବାର୍ତ୍ତା ବି କରନ୍ତୁ। ଆଜି ପୂଜା ପାଠରେ ବି ଆଗ୍ରହ ଆସିବ। କିଛି କୌଣସି ଜନ୍ମର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସେଥିପାଇଁ ତ କୁହାଯାଏ କେତେ ସବୁବେଳେ ଶୁଭ କାମ, ଭଲ କାମ କରିଦେଇକି ଯାଅ। ଆଉ ଯେତେ ଯେଉଁଟା ଭଲ କାମ କରିବ, ମାଇଣ୍ଡରେ ନେଗେଟିଭ୍ ଆସିଲେ ମଧ୍ୟ ସେଇଟା ଧୀରେ ଧୀରେ ଛାଁ ଚାଲିଯିବ। ନହେଲେ ମାଇଣ୍ଡ ଅନୁସାରେ ଯଦି କାମ କରିବେ, ଆପଣ ଯେଉଁ ଇନର୍ସିଆରେ ଅଛନ୍ତି ସେଇଭଳି ଆପଣ ଚାଲିବେ। ଆଜି କିଛି ବହୁତ ଭଲ କର୍ମର, ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ପ୍ରାପ୍ତି ହେବ। କିଛି ଉଚ୍ଚ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ମଥାରେ ଆଜି କେଶର ତିଲକ ଲଗାନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर, पानी टंकी के पास और डमणा, सलेश्वर बिहार, भुवनेश्वर।
ତୁଳା ରାଶି, Ace of Cups, Three of Wands, Two of Cups। First ହେଉଛି ଗୋଟେ ମୂଳଦୁଆକୁ ଯଦି ସଜାଡ଼ିଲେ ତାରି ଉପରେ ବହୁତ ଭଲ ଘର ହେଇପାରିବ। ସେଥିପାଇଁକି ଆପଣଙ୍କର ଆଜି ଯେଉଁ କାମ କରୁଛନ୍ତି ଏକଦମ ଷ୍ଟ୍ରଙ୍ଗଲି କରିନିଅନ୍ତୁ। ଆଗକୁ ବଢ଼େଇ ପାରନ୍ତି, ନ ବଢ଼େଇ ପାରନ୍ତି, ଯେବେ ବି ବଢ଼େଇବେ, ଯେବେ ବି ଆପଣଙ୍କୁ ରେଷ୍ଟ ମିଳିବ ସେ କାମକୁ ଆଗକୁ ବଢ଼େଇବେ କିମ୍ବା ଆଜି ବି କରିବେ। ଯାହା ବି ସିଚୁଏସନ୍ ଆସୁଛି ତାକୁ ବି ହ୍ୟାଣ୍ଡେଲ୍ କରିବେ, କିନ୍ତୁ ମୂଳଦୁଆ ତ ଭଲରେ ପକାନ୍ତୁ। ଆପଣ ଆଜି ଭଲରେ କଥାବାର୍ତ୍ତା କରନ୍ତୁ, କିଛି ଡିଲ୍ କରନ୍ତୁ, ହଉ ନ ହଉ କିଛି ଏତେ ଭାବନ୍ତୁ ନାହିଁ। ଆପଣଙ୍କର ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ, ଆଗକୁ ବଢ଼ିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କିଛି ଷ୍ଟେପ୍ ନେବାକୁ ଚାହିଁବେ। ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ପ୍ଲାନିଂ ମଧ୍ୟ କରିବେ। ରୋଷେଇ ଘରେ କିଛି ସମୟ ଦେବେ, ଖାଇବା ପିଇବା ବନେଇବା, ଏଇ କାର୍ଯ୍ୟ କରିବାକୁ ପଡ଼ିବ ଆପଣଙ୍କୁ। ଆଜି କୌଣସି ବ୍ୟକ୍ତି, ମା କିମ୍ବା ମଦରଲି ଫିଗର ଆପଣଙ୍କୁ ଆଜି କିଛି ପ୍ରେସର କରିପାରନ୍ତି। ପୁରୁଣା କଥାକୁ ଯିବେ, ପୁରୁଣା ସ୍ମୃତିକୁ ଯିବେ, ପୁରୁଣା ରିଲେସନକୁ ଆଜି ଯିବେ, ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ମଥାରେ ଅରୁଆ ଚାଉଳ ବୁଲେଇକି ପୂର୍ବ ଦିଗକୁ ଫିଙ୍ଗି ଦିଅନ୍ତୁ। ବିଛା ରାଶି, Four of Cups, Judgement card, Four of Swords। ଆପଣଙ୍କୁ ଆଜି ଏକ ସୀମିତ ସୀମା ଦିଆହେଇଛି। ଏଇ ସୀମା ଭିତରେ ଆପଣ ସୀମିତ କାମ କରିପାରନ୍ତି କିମ୍ବା ଆପଣଙ୍କର ଏନର୍ଜି, ଆପଣଙ୍କର ଇଣ୍ଟେଲିଜେନ୍ସି ଯୋଗୁଁ ଆପଣ ଅସୀମିତ କାମ ବି କରିପାରନ୍ତି। ଅପସନ୍ ଆଜି ଆପଣଙ୍କୁ ଦୁଇଟା ମିଳିବ। ଆପଣ ଯେଉଁ ଚେୟାର ମିଳିଛି ସେଇ ଚେୟାରରେ ରହିକି ଆପଣ ଆଜି କିଛି ଆଜ୍ ୟୁଜୁଆଲ୍ ସେଇ ବୋରିଂ କାମ କରିବେ କିମ୍ବା କିଛି ନୂଆ କ୍ରିଏଟିଭ୍ କାମ କରିବେ। ସେଥିପାଇଁ କହୁଛି ଆଜି ଆପଣ କିଛି ଶୁଣନ୍ତୁ, କିଛି ୱାଚ୍ କରନ୍ତୁ, କିଛି ବେଷ୍ଟ ଜିନିଷକୁ ଆଜି ଶୁଣିବାକୁ ପଡ଼ିବ। ଆଜି କିଛି ଶୁଣିବେ ଆଉ ଶୁଣେଇବେ ମଧ୍ୟ। ତେଣୁ ଯେମିତି ଶୁଣିବେ ସେମିତି ଶୁଣେଇବେ। ସେଥିପାଇଁ କି ଆପଣଙ୍କର ଆଜି ଏଫର୍ଟ କେମିତି ଦେଉଛନ୍ତି ସେଇଟା ଉପରେ ଆପଣ ନିଜେ ୱାଚ୍ କରନ୍ତୁ, ନିଜେ ବେଳେବେଳେ ବାହାରିକି ଦେଖିବେ, ନିଜେ ନିଜର ବସ୍ ହୁଅନ୍ତୁ। ତାହେଲେ ଆପଣ କିଛି ଆଜି ନୂଆ କିଛି ଅନୁଭବ କରିବେ। ଆଜି ନୂଆ ଅନୁଭବ କରିବାର କିଛି ଚାନ୍ସ ଆପଣଙ୍କୁ ମିଳିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ, କିଛି ଉଚ୍ଚ କଥା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ କାନ ପାଇଁ କିଛି କିଣାକିଣି କରିପାରନ୍ତି କିମ୍ବା ଆଜି ମ୍ୟୁଜିକ୍ର ସିଷ୍ଟମ୍ କିଛି କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି କିଛି ମିଠା ଜିନିଷ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ଧନୁରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼।
ଫାଇଭ୍ ଅଫ୍ ୱାନ୍ସ, ଆଜି କଳି ଝଗଡ଼ା ଇସ୍ୟୁ ଏସବୁକୁ କାମକୁ ଆପଣ ଆଜି କିଛି ଧରିବେ। ଏଇ କାର୍ଯ୍ୟରେ ଆପଣଙ୍କର ଆଜି କିଛି ମାଇଣ୍ଡକୁ ଆସିବ କିମ୍ବା ଏଇ କାର୍ଯ୍ୟରେ ପଶି ବି ପାରନ୍ତି। ଦ ଡେଭିଲ୍ କାର୍ଡ଼ ଆସୁଛି, ଆପଣଙ୍କୁ ଆଜି କିଛି ବନ୍ଧନରେ ରହିବାକୁ ପଡ଼ିବ। ଆପଣଙ୍କ ଉପରେ କାହାର ନଜର ଅଛି କିମ୍ବା କିଛି ନେଗେଟିଭ୍ କଥା ଶୁଣିପାରନ୍ତି। ହେଲ୍ଥ ଇସ୍ୟୁ ହେଇପାରେ। ଆଜି କିଛି ସ୍ୱପ୍ନ ବି ମଧ୍ୟ ଦେଖିବେ। ପାଦରେ ଆଘାତ ଲାଗିପାରେ। ଆପଣଙ୍କ ଏକ କିଛି ବନ୍ଧନ ଅଛି, ଆପଣଙ୍କ ଉପରେ ପ୍ରେସର ଅଛି, ଅଟକା ଯାଉଛି, ଏଇ କାମ କରନା। କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଛି ରୟାଲ ଲୋକ ଆପଣଙ୍କର ବାଧା ସୃଷ୍ଟି କରିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ଅଛି, କୌଣସି ସାମାନ କେଉଁଠି ଛାଡ଼ି ଦେଇ ଆସିପାରନ୍ତି। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Wands, Four of Pentacles, the Empress। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଖାଇବା ପିଇବା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କାମ ଆଜି ବହୁତ ସୁରୁଖୁରୁରେ ମଧ୍ୟ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଯଦି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ପବିତ୍ର ଜାଗାକୁ ଯାଇପାରନ୍ତି। ଆପଣଙ୍କର ପରିବାରର ସପୋର୍ଟ ମିଳିବ। ଆଜି କିଛି ପସନ୍ଦର କାମ ମଧ୍ୟ ହେବ। ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଫୁଲର ଶୃଙ୍ଗାର କରନ୍ତୁ। କୁମ୍ଭ ରାଶି, Eight of Cups reverse ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆଜି କିଛି ଖୋଳତାଡ଼ କରିବା, ପଚାରିବା, ବୁଝିବା, ଏଇ ବିଷୟରେ କ'ଣ ହେବ, ଇନଭେଷ୍ଟିଗେସନ୍ ଏସବୁ ଆଜି ଏଇଟା ପସନ୍ଦ ନାହିଁ। ସିମ୍ପଲ୍ ଲାଇଫ୍ ଲିଡ୍ କରନ୍ତୁ। ଯେମିତି କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବା ଭଳିଆ ଆଜି ସିଚୁଏସନ୍ ଅଛି, କିଛି ଲାଭ ହେବ ନାହିଁ। ଆପଣ ଆଜି ଯାତ୍ରା କରିବେ, କିଣାକିଣି ଅଛି, କିଛି ସାମାନ କେଉଁଠି ହଜେଇ ଦେଇ ଆସିପାରନ୍ତି, ଖର୍ଚ୍ଚ ମଧ୍ୟ ଅଧିକ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଇସ୍ୟୁ ହେଇପାରେ। ଆପଣ ଆଜି ସାଇଲେନ୍ସ ରୁହନ୍ତୁ, ଏକୁଟିଆ ରହିକି କିଛି ପଢ଼ନ୍ତୁ, କିଛି କାମ କରନ୍ତୁ, ଚୁପଚାପ ରୁହନ୍ତୁ। ଏଇଥିରୁ କିଛି ନେଗେଟିଭରୁ ପଜିଟିଭକୁ ଆସିଯିବେ। ନଚେତ ଆଜି ଆପଣଙ୍କ ହାତରେ ଅପସନ୍ ଅଛି, ଆପଣ ଆଜି କିଛି ବି କାମ କରିପାରନ୍ତି, କିନ୍ତୁ ଭାବିଚିନ୍ତିକି ଆଜି କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସିମେଣ୍ଟ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ପିଅନ୍ତୁ। ମୀନ ରାଶି, Page of Pentacles, Two of Pentacles, the Ace of Pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। ବ୍ୟାଙ୍କ ଯାଇପାରନ୍ତି, କାମ ସୁରୁଖୁରୁରେ ହେଇଯିବ, ଡକୁମେଣ୍ଟ କାମ ବି ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଜି କହିବେ, କଥା କହିକି ମନକୁ ନେଇଯିବେ ଆପଣ। ଆଜି ଶୁଣିବେ ମଧ୍ୟ, ମ୍ୟୁଜିକ୍ ଶୁଣିବେ। ଆଜି ଓଲ୍ଡ ମ୍ୟୁଜିକ୍ ଶୁଣିବା ବହୁତ ପସନ୍ଦ ଥାଏ, ଆଜି ନିଶ୍ଚୟ ଶୁଣିବେ। କିଛି ମନ୍ତ୍ର ବି ଶୁଣିବେ। କୌଣସି ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କିଛି ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ବି ପ୍ରୋବ୍ଲେମ୍ ହେଇପାରେ। କିଛି ସାମାନକୁ ନେଇକି ଆପଣ ଆଜି କିଛି ଛାଡ଼ି ଦେଇକି ଆସିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶିଯିବେ ଆଜି, କିନ୍ତୁ ଏକୁଟିଆ କିଛି ମୁମେଣ୍ଟକୁ ଏନ୍ଜୟ କରିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି କିଛି କେଶର ତିଲକ ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।